ପଛରେ ନାମ କରିବ ଇଆଡ଼େ।
ଭଜ ସତ୍ୟନାରାୟଣ ଅଭିରାମ ଜପ ହରେ କୃଷ୍ଣ ହରେ ରାମ।
ନାରାୟଣ ସ୍ୱାମୀ ପ୍ରଭୁ।
ଭଜ ସତ୍ୟ ନାରାୟଣ ଅଭିରାମ ଜପ ହରେ କୃଷ୍ଣ ହରେ ରାମ। ଭଜ ସତ୍ୟ ନାରାୟଣ ଅଭିରାମ ଜପ ହରେ କୃଷ୍ଣ ହରେ ରାମ। ଭଜ ଭଜ ସତ୍ୟ ନାରାୟଣ ଅଭିରାମ ଜପ ହରେ କୃଷ୍ଣ ହରେ ରାମ। ଭଜ ସତ୍ୟ ନାରାୟଣ ଅଭିରାମ ଜପ ହରେ କୃଷ୍ଣ ହରେ ରାମ। ହରେ ରାମ। ଆମର ସତ୍ୟ ନାରାୟଣ ଅଭିରାମ ଜପ ହରେ କୃଷ୍ଣ ହରେ ରାମ। ଆମର ସତ୍ୟ ନାରାୟଣ ଅଭିରାମ ଜପ ହରେ କୃଷ୍ଣ ହରେ
ଆଉ ନାହିଁ ଦିଆଦୁଇ କରି।
ମାନୁନାହାନ୍ତି କି କଥା କିଏ କୁଆଡ଼େ ଯିବି। ନା, ମୋ ମାଷ୍ଟର କହୁଛି ତା ଯୋଉ କାମ କରୁଛ
ବାଇକ୍ ବାଲା କିଏ?
ତମେ ଚିହ୍ନା ଥିବ କିଏ ବାଇକ୍ ବାଲା? ଦେଖ ଗୋଟେ।
କଣ?
ଅନ୍ନପୂର୍ଣ୍ଣା ପତ୍ର, ଅନ୍ନପୂର୍ଣ୍ଣା ପତ୍ର। ଏରା ଘର ଉଠେଇ ସବୁ।
ଏ ଯୋଉ ଟିକାଟା କୁଆଡ଼େ ଗଲା ଚନ୍ଦନ?
ଠିଆ ହେଇକି।
ନାରାୟଣ ଅଭିରାମ ଜପ ହରେ କୃଷ୍ଣ ହରେ ରାମ।
ଭଜ ସତ୍ୟ ନାରାୟଣ ଅଭିରାମ ଜପ ହରେ କୃଷ୍ଣ ହରେ ରାମ।
ଭଜ ସତ୍ୟ ନାରାୟଣ ଅଭିରାମ ଜପ ହରେ କୃଷ୍ଣ ହରେ ରାମ। ଭଜ ସତ୍ୟ
ନାରାୟଣ ଅଭିରାମ ଜପ ହରେ କୃଷ୍ଣ ହରେ ରାମ।
ସତ୍ୟ ନାରାୟଣ ଅଭିରାମ ଜପ ହରେ ରାମ।
ଭଜ ସତ୍ୟ ନାରାୟଣ ଅଭିରାମ ଜପ ହରେ କୃଷ୍ଣ ହରେ ରାମ।
ଭଜ ସତ୍ୟ ନାରାୟଣ ଅଭିରାମ ଜପ ହରେ କୃଷ୍ଣ ହରେ ରାମ।
ଭଜ ସତ୍ୟ ନାରାୟଣ ଅଭିରାମ ଜପ ହରେ କୃଷ୍ଣ ହରେ ରାମ।
ଭଜ ସତ୍ୟ ନାରାୟଣ ଅଭିରାମ
ଭଜ ସତ୍ୟ ନାରାୟଣ ଅଭିରାମ ଜପ ହରେ କୃଷ୍ଣ ହରେ ରାମ।
ଭଜ ସତ୍ୟ ନାରାୟଣ ଅଭିରାମ ଜପ ହରେ କୃଷ୍ଣ ହରେ ରାମ।
ରାମ।
ଭଜ ସତ୍ୟ ନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ।
ଜୟ ଶ୍ରୀ ସତ୍ୟନାରାୟଣ।
ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ। ଜୟ ଜୟ ଗୋବିନ୍ଦେ ପରମାନନ୍ଦେ ଭଜ
ସୁନ୍ଦର ନାହିଁ ଭକତଙ୍କ ପାଇଁ।
ରୂପରେଖ ନାହିଁ ଭକତଙ୍କ ପାଇଁ।
ରୂପରେଖ ନାହିଁ ଭକତଙ୍କ ପାଇଁ।
ରୂପରେଖ ନାହିଁ ଭକତଙ୍କ ପାଇଁ।
ରୂପ ନିନ୍ଦେ କୋଟିଏ ମଦନ।
ରୂପ ନିନ୍ଦେ କୋଟିଏ ମଦନ।
ରୂପ ନିନ୍ଦେ କୋଟିଏ ମଦନ।
ରୂପ ନିନ୍ଦେ
ମଦନ। ବେଣୁ କରେ କଙ୍କଣ ବାଜଇ ରୁଣ ଝୁଣ। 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 ତ୍ରିଭଙ୍ଗ ଭଙ୍ଗିମା ଶ୍ୟାମ, ତ୍ରିଭଙ୍ଗ ଭଙ୍ଗିମା ଶ୍ୟାମ। ଗୋବିନ୍ଦେ ପରମାନନ୍ଦ, ଭଜ ଗୋବିନ୍ଦେ ରାମ, ଜୟ ଗୋବିନ୍ଦେ ପରମାନନ୍ଦ, ଭଜ ଗୋବିନ୍ଦେ ରାମ। ଗିରିଧର ସୁନ୍ଦର ନାଗର ନଟବର, ଗିରିଧର ସୁନ୍ଦର ନାଗର ନଟବର, ଗିରିଧର ସୁନ୍ଦର ନାଗର ନଟବର, ଗିରିଧର ସୁନ୍ଦର ନାଗର ନଟବର, ମୁରଲୀଧର ଶ୍ୟାମ, ମୁରଲୀଧର ଶ୍ୟାମ। ଗୋବିନ୍ଦେ ରାମ, ଜୟ ଜୟ ଗୋବିନ୍ଦେ ପରମାନନ୍ଦ, ଭଜ ଗୋବିନ୍ଦେ ରାମ। ମନ ଅଭିରାମ ନୟନା ଅଭିନବ ସୁନ୍ଦର କି, ଶ୍ରୀ ପତିତ ପାବନ କି, ଶ୍ରୀ କରମଳା ଚନ୍ଦ୍ର କି, ଶ୍ରୀ ଶାନ୍ତି ଧାମ କି, ମହାପୂର୍ଣ୍ଣମାସ କି, ଦୁର୍ଗତି ନାଶିନୀ କି, ରାଧା ରାଣୀ କି, ବନ ବିହାରୀ କି, ଶଙ୍କର ବିହାରୀ କି, ସୁନ୍ଦର କି, କୀର୍ତ୍ତନ ମଣ୍ଡଳୀ କି, ପତିତ ପର ନାମଯଜ୍ଞ କି, ପତିତ ପର ନାମଯଜ୍ଞ କି, ପତିତ ପର ନାମଯଜ୍ଞ କି, ଆଜିର ଦିନ କି, ଆଜିର ଦିନ କି, ରାଧା କୁଣ୍ଡ କି, ଶ୍ୟାମ କୁଣ୍ଡ କି, ଶ୍ରୀ ଗୋବର୍ଦ୍ଧନ କି, ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର ଦେବ କି, ସୁଭଦ୍ରା ମଳି କି, ଆଚାର୍ଯ୍ୟ ମହାରାଜ କି, ସକଳ ବୈଷ୍ଣବ କି, ସକଳ ଭକ୍ତଗଣ କି, ପ୍ରଭୁଙ୍କର ସଦସ୍ୟ ପୁଣ୍ୟ ବଳାନ ଦେଖବା।
ଭବାଦର୍ଶୁର ମଙ୍ଗଳ ମଧୁସୂଦନ, ମଙ୍ଗଳଂ ପୁଣ୍ଡରୀକାକ୍ଷୋ, ମଙ୍ଗଳଂ ଗରୁଡ଼ଧ୍ୱଜ, ମାଧବଂ ମାଧବ।
ଦକ୍ଷିଣାବର୍ତ୍ତବଙ୍ଗେ ସ୍ତ୍ରୀ ପୂର୍ଣ୍ଣକୁମ୍ଭା लीलापरिका पुष्पमालापदाम ସଦ୍ୟାମଶ୍ଚାଧୃତବାଦଦିବଧୁରଞ୍ଜକः କାଞ୍ଚନೋ ଶୁକ୍ଲଧାନ୍ୟೋ ମୁକୁତାମାଳୀ କୌସୁକପିଗୁଣ କୁର୍ବन्तୁ ते। ॐ ଦୁର୍ଗେ ଦୁର୍ଗତିନାଶିନ ଭୟହରା
ଭାର୍ଗବତୀ
ଭରଦ୍ୱାଜ ଋଷି କୃଷ୍ଣପ୍ରସନ୍ନମଗ୍ନେ ବୈଶ୍ୱାନର ଦେବତା ପୂର୍ଣ୍ଣାହୁତି ହୋମେ ବିନିଯୋଗः। ଅମର୍ଦ୍ଧାନଭ୍ୟ ଆରଦ ପ୍ରଜ୍ଞା ବୈଶ୍ୱାନରମଦम् ଅଜାତମଗ୍ନେ କବି ସମ୍ରାଜಂ ମଧିରେ ଜନାନାମଂ ସର୍ବାପତ୍ରଜଲୟन्ति ଦେବः। ଅପର୍ଣ୍ଣା କରବୀରସ୍ୟः ଯଜ୍ଞାବଲ୍ୟକରୋଷିः ବୈଷ୍ଣବଛନ୍ଦः ଗୁଣो ଦେବତା ପୂର୍ଣ୍ଣାହୁତି ହୋମେ ବିନିଯୋଗः। ପୂର୍ଣ୍ଣାଦର୍ପିପରାं ସଦସବର୍ଣ୍ଣାପନରାପଦ ବୈଷ୍ଣବୀ ବିକ୍ଲାମା ସହିତମର୍ଗୋ ସଦତ୍କୃତେ ସ୍ୱାହା ପୂର୍ଣ୍ଣೋ ଷଡ଼ବୁଲନ୍ଦିକବା।
ଶଙ୍କରାଦି ସେବ୍ୟମାନ ପୁଣ୍ୟନାମ କୀର୍ତ୍ତନ। ଶଙ୍କରାଦି ସେବ୍ୟମାନ ପୁଣ୍ୟନାମ କୀର୍ତ୍ତନ। ଶ୍ରୀଧର ମାଧବ ଗୋପିକା ବଲ୍ଲଭ। ଶ୍ରୀଧର ମାଧବ ଗୋପିକା ବଲ୍ଲଭ। ଶ୍ରୀଧର ମାଧବ। ଅନନ୍ତ ଶୟନ। ଶ୍ରୀନିବାସ ଶ୍ରୀ ଭେଙ୍କଟେଶ। ଶ୍ରୀନିବାସ ଶ୍ରୀ ଭେଙ୍କଟେଶ। ଆଦିଶେଷ ଅନନ୍ତ ଶୟନ। ଆଦିଶେଷ ଅନନ୍ତ ଶୟନ। ଶ୍ରୀନିବାସ ଶ୍ରୀ ଭେଙ୍କଟେଶ। ଶ୍ରୀନିବାସ ଶ୍ରୀ ଭେଙ୍କଟେଶ। ଆଦିରମଣ ଅନନ୍ତ ରମଣ। ଆଦିରମଣ ଅନନ୍ତ ରମଣ। ଆଦିରମଣ ଅନନ୍ତ ରମଣ। ଆଦିରମଣ ଅନନ୍ତ ରମଣ। ଅଚ୍ୟୁତ କେଶବ ହରି ନାରାୟଣ। ଅଚ୍ୟୁତ କେଶବ ହରି ନାରାୟଣ। ଅଚ୍ୟୁତ କେଶବ ହରି ନାରାୟଣ। ଅଚ୍ୟୁତ କେଶବ ହରି ନାରାୟଣ। ଅଚ୍ୟୁତଂ କେଶବ ରାମ ନାରାୟଣ। ଅଚ୍ୟୁତଂ କେଶବ ରାମ ନାରାୟଣ। କୃଷ୍ଣ ଦାମୋଦର ବାସୁଦେବ ହରେ। କୃଷ୍ଣ ଦାମୋଦର। सेवका तुम स्वामी। मैं सेवका तुम स्वामी। कृपा करो भरता। ओम जय जगदीश हरे। तुम हुई कुल गोचर सबके संकट, भक्त जनों के संकट, दास जनों के संकट क्षण में दूर करे। ओम जय जगदीश हरे। जो भावे फल पावे दुख विनाश मन का, प्रभु दुख विनाश मन का। संकट, भक्त जनों के संकट, दास जनों के संकट क्षण में दूर करे। ओम जय जगदीश हरे। जो भावे फल पावे दुख विनाश मन का, प्रभु दुख विनाश मन का। सुख संपत्ति घर आवे। सुख संपत्ति घर आवे। समिति तल का।
এই পূর্ণাহুতি চলে।
ସ୍ୱାହା। ସମସ୍ତେ ଜଗନ୍ନାଥକୁ ଆମେ ପ୍ରାର୍ଥନା କରିବା। ସମସ୍ତେ ତାଳି ବଜାଇବେ। ଏପଟେ ଆଳତି କରିବାନି, ଆଳତି କରିବା ପାଇଁ
ହଁ, ଦେଆଣି ଭାଙ୍ଗି ଆଜ୍ଞା ଡ୍ରମ୍ ବାଲା।
ଫୁଲ ଧରିକି ଆସ, ଫୁଲ କିଣି ନହେଲେ ଆସ।
ଫୁଲ।
ହଁ।
ଆସ ଆସ।
ଆମ ଫୁଲ କିଣି ଆଣ ଆଗରେ ଲୋକ।
ହୃଦୟାରବିନ୍ଦେ ସଦା ବସନ୍तं ହୃଦୟାରବିନ୍ଦେ ଭାବं ଭବାନୀ ସହିतं ନମାମି, ଭାବं ଭବାନୀ ସହିतं ନମାମି, ଭାବं ଭବାନୀ ସହିतं ନମାମି। ରାଧେ ହସିଦಂ ଜଗତ ଚୌର ଅନେକ ଜନ୍ମ ପାପ ଚୌର ଚୌର ପୁରୁଷं ନମାମି, ଚୌର ପୁରୁଷं ନମାମି, ଚୌର ପୁରୁଷं ନମାମି। ଶିବାୟ, ଓಂ ନମଃ ଶିବାୟ,
ଓಂ ନମଃ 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 ଶିବାୟ, ଓಂ ନମଃ ଶିବାୟ।
ଉମା ସହିତ ଉମାନାଥାୟ ମଙ୍ଗଳ,
ଶିବ ସହିତ ଉମାନାଥାୟ ମଙ୍ଗଳ।
ଓಂ ନମଃ ଶିବାୟ, ଓಂ ନମଃ ଶିବାୟ,
ଓಂ ନମଃ ଶିବାୟ, ଓಂ ନମଃ ଶିବାୟ।
ଯଜ୍ଞ ଭଗବାନ କି ଜୟ, ଯଜ୍ଞ ନାରାୟଣ ସ୍ୱାମୀ କି ଜୟ, ଅଭିରାମ ପରମହଂସ ଦେବ କି ଜୟ, ଅଭିରାମ ମହାରାଜ କି ଜୟ, ଈଶ୍ୱର କଲ୍ୟାଣ କର ବନ୍ଦେ କବା।
ବ୍ରହ୍ମାନନ୍ଦ ପରମ ସୁଖଦಂ କେବଳଂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତ ଗଗନ ସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟಂ ଏକಂ ନିତ୍ୟ ବିମଳମଚଳಂ ସର୍ବଧୀ ସାକ୍ଷୀଭୂତಂ ଭାବାତୀତ ତ୍ରିଗୁଣରହିତ ସଦ୍ଗୁରୁ तं ନମାମି, ସଦ୍ଗୁରୁ तं ନମାମି, ସଦ୍ଗୁରୁ तं ନମାମି। ପରମ ପ୍ରେମମୟ ଜଗଦ୍ଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ସନ୍ଧ୍ୟା ସକାଳ ଇଏ ହେଉଛି ସେଣ୍ଟର। ସେ ଦିନ ନୁହେଁ କି ରାତି ନୁହେଁ। ତେଣୁ ଭଗବାନଙ୍କ କୃପାରୁ ଏଠି ଯେତେ ମାତୃମଣ୍ଡଳୀ ସଂଘ ଆସନ୍ତି, ପୁରୁଷ ଆସନ୍ତି, ଭଗବାନ ଗୋଟେ ତାଲିକା କରିଛନ୍ତି। ଏଇମାନେ ଆସିଲେ ପ୍ରସାଦ ପାଇବେ, ଏଠି ସମୟ ରହିବେ, ଭଜନ କୀର୍ତ୍ତନ ଭଗବାନଙ୍କ ଭିତରେ ତାଙ୍କରି ପ୍ରସାଦ ପାଇବେ, ତାଙ୍କୁ ଦେଖିବେ, ତାଙ୍କ ଭକ୍ତମାନଙ୍କୁ ଦେଖିବେ। ପରସ୍ପର ଭିତରେ ଆଜି ମା ମୁଁ ମଉସା ଆମର ପାର୍ଥିବ ଜଗତ ଯେତେ ସବୁ ବହୁତ ଦିନ ଦେଖା ନାହିଁ, ଯାହା ଠାକୁର ଅଭିରାମ ପରମହଂସଙ୍କର ଉତ୍ସବରେ ମାଉସୀ, ଅପା, ଦିଦି ଏମାନଙ୍କୁ ସବୁ ସାକ୍ଷାତ ହେଲା। ଇଏ ହେଉଛି ମିଳନ ଉତ୍ସବ। ଭକ୍ତମାନଙ୍କୁ ମିଳନ କରିବା ପାଇଁ ଏ ଉତ୍ସବର ଆୟୋଜନ ତାଙ୍କ ତରଫରୁ ହେଇଛି। ତେଣୁ ପ୍ରସଙ୍ଗ ରହିଛି, ଆପଣମାନେ ପ୍ରାର୍ଥନା କରିଛନ୍ତି, ଶୁଣିଛନ୍ତି। ଆହେ ନାଥ ଆମ୍ଭେମାନେ ନାହୁଁ କି ତୋ ତାଲିକାରେ, ପାରିକର ପରମ ବ୍ରହ୍ମ ପଡ଼ିଅଛୁ ଚିଲିକାରେ। ଆମେ କ'ଣ ଆପଣଙ୍କ ତାଲିକାରେ ନାହୁଁ? ଆପଣ ଦେଖିବେ, ଆମ ସମାଜ ଶୃଙ୍ଖଳା ରଖିବା ପାଇଁ ଦି ଶ୍ରେଣୀୟ ସଂଖ୍ୟା କରାହେଇଛି। ପାଖରେ ଯିଏ ମାଣ୍ଡିଆ ଯାଉଛନ୍ତି ଓଡ଼ିଶା, ଓଡ଼ିଶା ବାହାରେ ପୁରପଲ୍ଲୀଠୁ ଧରିକିନି ଠାକୁରଙ୍କର ବାଣୀ, ଠାକୁରଙ୍କ ଦର୍ଶନ ଭାବଧାରା ଉପରେ ସୁନ୍ଦର। ସମସ୍ତେ କହିଲେ ବାବା, ସମସ୍ତେ କରନ୍ତି, କିନ୍ତୁ ବୁଦ୍ଧଦେବ ବାବା କହିଲେ ଆମକୁ ବହୁତ ଭଲ ଲାଗେ। ଆପଣମାନେ ଘରେ ରୋଷେଇ କରି ଖାଉଛନ୍ତି, ବନ୍ଧୁବାନ୍ଧବ ଥିଲେ ଖାଉଛନ୍ତି। କିନ୍ତୁ ବିବାହ ବ୍ରତ କରିଲେ ସ୍ୱତନ୍ତ୍ର ଗୋଟେ ରୋଷେଇଆ ଦରକାର। ସେ ରୋଷେଇଆ ଏଭଳି ଜାଣିଛି ଯେ କମ ମିଠା ଖାଇବା ଲୋକ ଠିକ ଅଛି, ବେଶୀ ରାଗ ଖାଇବା ଲୋକ କହିବେ ଠିକ ଅଛି, ଲୁଣ ଖାଇବା ଲୋକ ଅଛି ଠିକ ଅଛି। ଏ କଥାର ପ୍ରସଙ୍ଗ ଯାହା କହି ଜାଣିଲେ କଥା ସୁନ୍ଦର, ମାଣ୍ଡି ଜାଣିଲେ ମଥା ସୁନ୍ଦର। ଭଗବାନଙ୍କ ଲୀଳା, ଭଗବାନଙ୍କ କଥା ସୁନ୍ଦର ଭାବରେ ଠାକୁରଙ୍କର ଦର୍ଶନ ହେଲା। ସିଏ ହେଉଛି ବୁଦ୍ଧଦେବ। ଆପଣଙ୍କର ଆସିବା ଏଇଟା ତାଙ୍କର ପ୍ରଥମ। ମତେ ଯୋଉଠି କହିଲେ ଆଜ୍ଞା ବୁଦ୍ଧ ବାବା କ'ଣ ହେଇଛି ଘଟଣା, ସମସ୍ତେ ବୁଦ୍ଧ ବାବା ବୁଦ୍ଧ ବାବା କହିଲେ ହଉ, ଯାହା କରିବ ବନ୍ଧୁ, ପରମ ସୌଭାଗ୍ୟ। ଆପଣମାନେ ଜାଣିଥିବେ, ଆଜି ତ ପରମ ସୌଭାଗ୍ୟ ଦିନ, ଚିନ୍ତାମଣି ତୋତେ ଅଛନ୍ତି ପ୍ରସନ୍ନ। ସବୁଦିନ ଭଳି ଆଜି ସିଜନ ନୁହେଁ। ଆମର ଯୋଉ ପ୍ରବଚନ ଯୋଉ ଶବ୍ଦଟି ଏଠି କଣ, ୟାର ତାତ୍ପର୍ଯ୍ୟ କଣ? ସବୁ ଗୁଡାକ ବଚନ, ଇଏ ହଉଛି ପରମ ବଚନ। ପରମ ବଚନକୁ ସଠିକ ଅଛି ପ୍ରବଚନ। ତେଣୁ ଯେଉଁମାନଙ୍କର ପରମ ସୌଭାଗ୍ୟ, ସେ ପ୍ରବଚନରେ ଅଂଶଗ୍ରହଣ କରିବେ। ଭଗବାନ ତାଙ୍କୁ ତାଲିକା କରିକିନି ରଖିଛନ୍ତି। ସେମାନଙ୍କ ଫଟୋ, ତାଙ୍କ ନାମ ଏଇଟା ସିଧାସଳଖ ଗୋଲକ ଯିବ।
ପ୍ରଭୁ ଶ୍ରୀରାମଚନ୍ଦ୍ର ଯୋଉଠି
ଇଣ୍ଡିଆରେ ଏତିକି ମାତ୍ର ନାହିଁ, ତାକୁ ଗ୍ରହଣ କରିବେ। ଏଇ ଯୋଉ ପ୍ରଥମ ରହିଛନ୍ତି, ଠାକୁରଙ୍କର ଭାବ ଭାଷା ସ୍ୱତନ୍ତ୍ର ରହିଛି। ସବୁ ବେଦ ଶାସ୍ତ୍ର ଗ୍ରନ୍ଥରେ ଭଗବାନଙ୍କୁ ଭଜନ କର, ଭଗବାନଙ୍କୁ ପ୍ରାର୍ଥନା କର, ଭଗବାନଙ୍କ ସେବା କର, ନିଶ୍ଚୟ ଫଳ ମିଳିବ। ଠିକ ଅଛି। କିନ୍ତୁ ଠାକୁର ଅଭିରାମ ପରମହଂସଙ୍କ ଭାଷାରେ ଭକ୍ତ ସିନା ତୋତେ ଭଜନ୍ତା, ତୁମେ ଭକ୍ତଙ୍କୁ ଭଜ, ଏହି କଥା ମିଥ୍ୟା ନୁହଁ ଆହେ ଗରୁଡ଼ ଧ୍ୱଜ।
ସମସ୍ତେ କହି ଭଗବାନଙ୍କୁ ଭଜନ କର, ଜପ କର, ଧ୍ୟାନ କର, ଦାନ କର, ସେବା କର, ସବୁ ଠିକ ଅଛି। ତମେ ମୁଁ ଏଗୁଡ଼ା କିଛି ପ୍ରଭୁ କରିପାରିବିନି। ତୁମେ ଯଦି ଅଣେଇବ ମୁଁ ଟାଇଁସୀ ଆଶ୍ରମକୁ ଆସିବି, ତମେ ଯଦି ପ୍ରସାଦ ଦବ ମୁଁ ପାଇବି। ଭଗବାନ ଆମ ପାଇଁ ସବୁ ଆୟୋଜନ କରିଦେବେ। ଆପଣମାନଙ୍କ ଆଜି ମୁଁ ଦେଖୁଛି, ମୁଁ ଏ ଯେଉଁ ଉଦାହରଣଟି ଦେଲି, ସବୁ ବର୍ଷ ଶ୍ରୀ ଗୁଣ୍ଡିଚା ବାହୁଡ଼ି ଉତ୍ସବ ହେଉଛି, ଠିକ ଅଛି। ଯେଉଁ ବର୍ଷ ନବକଳେବର ହବ, ସେ ରାସ୍ତା ବାଟ ଘାଟ ନିୟମ ଦୋକାନ ବାଡ଼ି ସମ୍ପୂର୍ଣ୍ଣ ସ୍ୱତନ୍ତ୍ର। ଏ ଟାଇଁସୀ ଆଶ୍ରମ ନବକଳେବର ନେଇଛନ୍ତି ରୂପ ସ୍ୱତନ୍ତ୍ର ଭାବରେ। ଠାକୁରଙ୍କର ଆମ ପୁରାତନ ସାଧୁମାନେ ଏଠିକି ଆସନ୍ତି, ଯୋଉ ରିପୋର୍ଟ ଦିଅନ୍ତି, ଆମର ଆଶ୍ରମ ଓଡ଼ିଶା ବାହାରେ ତିନି ଜାଗା ଅଛି, କିନ୍ତୁ ସେଥିରୁ ଅନ୍ୟତମ ଟାଇଁସୀ। ହାଟ ବାଟ ତିନିଟା ନଦୀ ଝରଣାର ସଂଯୋଗ, ଏ ହେଉଛି ତୀର୍ଥ ଦେବତାଙ୍କର ପୂର୍ଣ୍ଣଗୁଡ଼ା ସବୁ ଜନସଂଖ୍ୟା ଜନଗଣରେ। ତେଣୁ ଆନନ୍ଦର ବିଷୟ, ଆମେ ସମସ୍ତେ ଖୁସି ନେଇ ଶୁଣିବା ବୁଦ୍ଧଦେବ ମହାରାଜ ଟିକେ ନାମ କରିଦେବା। ଠାକୁରଙ୍କର ଦିଓଟି ଜିନିଷ ହେଉଛି ପ୍ରିୟ, ସମସ୍ତେ ଜାଣିଛନ୍ତି। ଗୋଟିଏ ହରିବୋଲ, ଗୋଟିଏ ହେଉଛି ହୁଳହୁଳି। ଯେତେବେଳେ ଦେହ ତ୍ୟାଗ କରେ ଶବଦାହ କହନ୍ତି ହରି ବୋଲ, ତାକୁ ଉଠିଲା ବେଳେ ହରି ବୋଲ, ତାକୁ ନେଲା ବେଳେ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ସତ୍ୟର ପ୍ରତୀକ ହେଉଛି ନାମ। ତେଣୁ ଆମେ ସମସ୍ତେ ଭଗବାନଙ୍କର ପବିତ୍ର। ଠାକୁର କହିଛନ୍ତି, ତୁମ୍ଭ ନାମାମୃତ ଉଚ୍ଚାରୁ ଏ ମୁଖ, ଘୁଞ୍ଚି ଯାଉ ଜନ୍ମ ଜନ୍ମାନ୍ତର ଦୁଃଖ। ଏଇ ଜନ୍ମର ଦୁଃଖ ନୁହେଁ, ଜନ୍ମ ଜନ୍ମାନ୍ତର ଦୁଃଖ। ଆମେ ତିନି ସମସ୍ତେ ହରିବୋଲ ନାମ ଦିବସ। ଠାକୁର ନାମ ଦିଆଯାଇଛି, ଏହା ହେଉଛି ବିଶ୍ୱ ଶାନ୍ତି ନାମ ଯଜ୍ଞ। ତେଣୁ ଆମର ଘୃତ ଯଜ୍ଞ ହେଇଛି, ଅନ୍ନ ଯଜ୍ଞ ଯାଇଛି, ପୂଜା ଯଜ୍ଞ ଯାଇଛି, ଜପ ଯଜ୍ଞ ଯାଇଛି, ପଞ୍ଚ ଉପଚାର ପୂଜା ଯାଇଛି, ଇଏ ହେଉଛି ଜ୍ଞାନ ଯଜ୍ଞ। ଆମେ ତିନି ଭଗବାନଙ୍କ ନାମ କରିବା। ବୁଦ୍ଧଦେବ ମହାରାଜ ତାଙ୍କ ବାଣୀ ଶୁଣିଲେ, ଠାକୁରଙ୍କ ବାଣୀ ଏତେ ସୁନ୍ଦର ଭାବରେ ପରିବେଷଣ କରନ୍ତି। ମୁଁ ଆପଣଙ୍କୁ କରି ଭଲ ପୂଜାଟିଏ ଦରକାର, ଯିଏ ରୋଷେଇ କରିପାରେ, ମାନେ ଭଲ ଭାବରେ ଠାକୁରଙ୍କ ବାଣୀ ଦର୍ଶନ କରନ୍ତି। ଆମେ ଟିକେ ନାମ କରିବା ସମସ୍ତେ ମୋ ସହିତ ମିଶିକି କରିବେ। ସକତିତାନନ୍ଦ ଗିରିଧର ଗୁଣ ଗୁଣ ରାମ, ଅବତାରୀ ଅବତାର ସବୁ ତୁମେ ରାମ, ରାମ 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 ବୋଲ।
ଆନନ୍ଦ ଗିରିଧର ଗୁଣି ଗୁଣ ନିର୍ଗୁଣ ସଗୁଣ ରାମ, ଅବତାରୀ ଅବତାର ସବୁ ତୁମେ ରାମ, ରାମ ଶ୍ରୀ ରାମ ଶ୍ରୀ ରାମ।
ଜୟ କୃଷ୍ଣ ସୁନ୍ଦର ଭକ୍ତ ଗଳା ମାଳି।
ହରି ବୋଲ, ହରି
ହରି ହରି। ହରି
ବୋଲ,
ହରି।
ବୋଲ ଭଗବାନ ଶ୍ରୀ ଜୟ, ପତିତ ପାବନ କି କରମଳା ଚନ୍ଦ୍ର ସନ୍ଧ୍ୟା ରାଣୀ କି ସନ୍ଧ୍ୟା ବନ୍ଦାପନା କି ସନ୍ଧ୍ୟା ଆରତି କି ସମସ୍ତ ହରିଭକ୍ତ କି ସମସ୍ତ ମାତୃମଣ୍ଡଳୀ ଆଜି କି ଆନନ୍ଦ ଦିନ ଆନନ୍ଦକନ୍ଦ ଭଗବାନ କି ପଞ୍ଚାନନ୍ଦ ଭଗବାନ ସନ୍ଧ୍ୟା ରାଣୀ କି ତୁଳସୀ ମହାରାଣୀ କି ସନାତନ ଧର୍ମ ମୁନିଜନ ସଂସ୍ଥା କି ଟାଇଁସୀ ଆଶ୍ରମ କି ଟାଇଁସୀ ଆଶ୍ରମ ଶାନ୍ତି ଧାମ କି ପ୍ରଭୁଙ୍କର ସତ ଇଚ୍ଛା ହିଁ ପୂର୍ଣ୍ଣ ହେଉ।
ଜୟ। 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 ଜୟ।
ଆମ୍ବେକବାର
ହରି ବୋଲ।
ଆମ୍ବେକବାର ହରି ହରି ବୋଲ।
ହରି ବୋଲ।
ହୁଳହୁଳି ଦିଅ ଦର୍ଶନ।
ବୋଲ ଆମ୍ବେକବାର।
ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ଓମ୍ ନମୋ ଭଗବତେ ଉମାକାନ୍ତାୟ। ଓମ୍ ନମୋ ଭଗବତେ ଅଭିରାମାୟ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡାନନ୍ଦବୋଧାୟ ଶିଷ୍ୟ ସନ୍ତାପହାରିଣେ ସଚିଦାନନ୍ଦରୂପାୟ ରାମାୟ ଗୁରବେ ନମଃ। ନ ଗୁରୁରଧିକं ତତ୍ତ୍ୱं ନ ଗୁରୁରଧିକं ପରं ଗୁରୁ ପରତରं ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ଚୈତନ୍ୟ ଶାଶ୍ୱତ ଶାନ୍ତ ବ୍ୟମାତୀତ ନିରଞ୍ଜନ ବିନ୍ଦୁନାଦ କଳାତୀତ ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାନ୍ତ ରାଧାକାନ୍ତ ନମୋସ୍ତୁତେ। କୃଷ୍ଣ ପଦବନ୍ଦ ଜଗନ୍ନାଥ ଦେବକୀ ଶତମାନସ ରାଜହଂସ ପ୍ରାଣ ପ୍ରୟାଣ ସମୟ କଭବତ ବିତୈକଣ୍ଠ ସ୍ମରଣಂ କୃତସ୍ତି। ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପେ କିନ୍ତୁ ପଦମେ ସର୍ବେ ଧୀମହି। ଗୁରବେ ଚନ୍ଦ୍ର କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ ନମୋ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ। ଯା ଶ୍ରୀ ସ୍ୱୟଂ ଶ୍ରୀକୃତନ ଭୁବନେଶ ଲକ୍ଷ୍ମୀ ପାପାତ୍ମନ ଦଧ୍ୟା ଭୁଜେ ସିଦ୍ଧି ସଦା ସଦା ପ୍ରଭୁବତ୍ସଲୁଜ୍ୟା ତସ୍ମଂ ପରିପାଲନ ଦେବୀ ଦେବୀ ପ୍ରପନ୍ନାଦି ହୁଏ ପ୍ରସୀଦ ପ୍ରସୀଦ ମାତ ଜଗତ ଅଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ। ଗମାଗମସ୍ୟ ଗମୟ ରାମ ରାମ ବାଚୋ ରାମ ଶ୍ରବଣାଭିରାମ ସଦାଭିରାମ ସଦତାଭିରାମ ବନ୍ଦେ ସଦା ଗୁରୁଦେବାଭିରାମ, ବନ୍ଦେ ସଦା ଗୁରୁଦେବାଭିରାମ। ଜାନାମି ଧର୍ମାନ୍ ନ ମେ ପ୍ରବୃତ୍ତି, ଜାନାମି ଅଧର୍ମାନ୍ ନ ମେ ନିବୃତ୍ତି। ଭୟା ହୃଷୀକେଶ ହୃଦି ପ୍ରୀତେନ ଯଥା ନିଯୁକ୍ତସ୍ତେ ତଥା କରୋମି, ଯଥା ନିଯୁକ୍ତସ୍ତେ ତଥା କରୋମି। ସତଚିତ ଆନନ୍ଦ ନିର୍ଜର ସଗୁଣ ରାମ ଅବତାରେ ଅବତାର ସବୁ ତୁମେ ରାମ। ରାମେତି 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 ରାମ ରାମେତି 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 ରାମ ରାମେତି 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 ରାମ।
ସିଏ ହୁକୁମ ଦେବେ, ସମସ୍ତେ ପାଳନ କରିବେ। ସାଙ୍ଗେ ସାଙ୍ଗେ ସେନାପତି କହିଲେ, ସେନାପତି। ନା ହଜୁର। ନା, ଏ ରାଜାକୁ ବର୍ତ୍ତମାନ ଗୋଟେ ଖୁଣ୍ଟିରେ ବାନ୍ଧି ଦିଅ। ଆଦେଶ ତ ପାଳନ ହବ ନିଶ୍ଚିତ, ସେ ଯେହେତୁ କିଛି ସମୟ ରାଜା ହେଇଛନ୍ତି। ତେଣୁ ଇଏ ରାଜାଙ୍କୁ ନେଇକି ଗୋଟେ ଖୁଣ୍ଟିରେ ବନ୍ଧା ହେଇଗଲା। ତାକୁ କହିଲେ, ବର୍ତ୍ତମାନ ମୁଁ ଆଦେଶ ଦଉଛି, ପଣ୍ଡିତକୁ ଗୋଟେ ଖୁଣ୍ଟିରେ ବାନ୍ଧି ଦିଅ। ତାଙ୍କ ଶିଷ୍ୟ ପଣ୍ଡିତକୁ ବି ବନ୍ଧା ହେଇଗଲା। ଗୁରୁଦେବ କହିଲେ, ପଣ୍ଡିତ। ନା ଗୁରୁଦେବ। ତମକୁ ଆଦେଶ ଦଉଛି, ତମେ ରାଜାଙ୍କୁ ଯାଇକି ଖୋଲ। କହିଲେ, ଆଜ୍ଞା, ମୁଁ ପରା ବନ୍ଧା ହେଇଛି। ଓହୋ, ତମେ ଖୋଲି ପାରିବନି, ବନ୍ଧା ହେଇଛ। ଆଚ୍ଛା ରାଜନ। ନା ଆଜ୍ଞା। ନା, ତମକୁ ଆଦେଶ ଦେଲେ, ପଣ୍ଡିତ ଯାଇ ଖୋଲ। ନା ଆଜ୍ଞା, ମୁଁ ପରା ବନ୍ଧା ହେଇଛି। କହିଲେ, ଉତ୍ତରଟା ପାଇଲ? ନା, ବୁଝେଇଦେଲି। ନା, ବୁଝିପାରିଲିନି। ଆଚ୍ଛା, ଯିଏ ବନ୍ଧା ହେଇଛି ସେ ଅନ୍ୟକୁ କେମିତି ଖୋଲିବ? ନା ହଁ, ସେଇଆ ତ ଅସୁବିଧା ହଉଛି। ନା, ଏଇଥିରୁ ଜାଣ, ଯିଏ ତୁମକୁ ଭାଗବତ ଶୁଣଉଥିଲେ ସିଏ ବି ମାୟାରେ ଅଛନ୍ତି। ସେ ମାୟା ମୁକ୍ତ ନୁହନ୍ତି। ତାଙ୍କର ଲକ୍ଷ୍ୟ ଦ୍ରବ୍ୟରେ, ତାଙ୍କ ଲକ୍ଷ୍ୟ ଟଙ୍କାରେ, ତାଙ୍କ ଲକ୍ଷ୍ୟ କିଛି ରୋଜଗାର କୁଟୁମ୍ବ ଆଡ଼େ। ମନ ତ କୁଟୁମ୍ବ ପାଖରେ ଅଛି, ମନ ତ ବିଷୟରେ ଅଛି। କିଏ ହରିକି ଭଜୁଛି? କେବଳ ଘୋଷିଛନ୍ତି, ତୁମକୁ କହୁଛନ୍ତି। କ୍ୟାସେଟ ବଜଉଛି, କ୍ୟାସେଟ ମୁକ୍ତି ହେଇଯିବ? ସେଥିପାଇଁ କହିଲେ ଅଦୃଢ଼ ହତ ଜ୍ଞାନ। ଜଣେ ପଣ୍ଡିତ ଲାଗି ରାଜାକୁ ଭାଗବତ ଶୁଣିବାକୁ ଗଲେ। ତାଙ୍କ ରାଜ୍ୟର ଯେତେବେଳେ ପଣ୍ଡିତ ଯାଇ ପହଞ୍ଚିଲେ, ଆଜ୍ଞା, ମୁଁ ଟିକେ ଭାଗବତ ଶୁଣେଇବି ଆପଣ। ନା, ତୁମେ ଆଗ ପଢେଇ ଦେଲେ। କହିଲେ, ଆପଣ ବୁଝିଲେ? ନା, ତମେ ବୁଝ। ପଣ୍ଡିତ କହିଲେ, ତମେ ବୁଝ। ପଡ଼ିବ, କଣ୍ଟାକୁ କାଟିବାକୁ ପଡ଼ିବ। ତେଣୁ ଗୁରୁଦେବକୁ ମାଗିଲେ, ତୁମ ଅଧିକାରଟା ମୋତେ ଦିଅ। ରାଜାଙ୍କର କୋଉଥିରେ ଅଧିକାର? ରାଜ ସିଂହାସନ। କହିଲେ, ହଁ ଗୁରୁଦେବ, ଆପଣ ବସନ୍ତୁ। ସିଂହାସନ ଟିକେ ଦେଇଦେଲେ ଗୁରୁଦେବ। ଦେଇକି ରାଜାଙ୍କୁ ବୋଲେ, ରାଜାଙ୍କୁ ତମେ ବୁଝ। ବାରମ୍ବାର ଏଇ କଥା ଯେତେବେଳେ କହିଲେ, ଚିନ୍ତା କଲେ, ନା, ମୁଁ ଆଉଥରେ କିଛି ଭଲ ଭାବରେ ଗୋଟେ ତ୍ରୁଟି ରହିଗଲା। ମତେ କଣ କହୁଛ, ତମେ ବୁଝ, ତମେ ବୁଝ। ରାଜାଙ୍କ କଥା ନେଇକି ସେ ଜଙ୍ଗଲକୁ ଗଲେ। କହିଲେ, ମୋର କଣ୍ଠ ଦେଇଥିବା ଭାଗବତ କୋଉଠି ତ୍ରୁଟି ହେଇଛି କି? ଯାଇକି ଜଙ୍ଗଲରେ ମନ ସ୍ଥିର ଦେଇକି ପଢିଲେ, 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 ଆସିଗଲା। ସମ ଆସନେ ବସି ଧୀରେ ସମୀର ସମ କଳେବରେ ଜାନୁ ଯୁଗଳ ବେନି ପାଣି ଦୃଢ଼େ ଥାପିବ ବେଳ ଜାଣି ଓଙ୍କାର ପବନ ନିଶ୍ଚଳୁ ତୋଳିବ ହୃଦୟ କମଳୁ ପବନ ତୋଳି ନାସା ଦ୍ୱାରେ ରେଚକ ପୂରକ ପ୍ରକାରେ ଏମନ୍ତେ ଉତ୍ତମ ମୃଣାଳ ସୂତ୍ର ମାର୍ଗେ ଜ୍ୟୋତି ମନ ପବନ ଯାହା ଚିନ୍ତି ଉତ୍ତମ ଘଣ୍ଟା ନାଦ ସ୍ୱନ ମନ ପବନ ଏକ ଧ୍ୟାନ ଏ ରୂପେ ସାଧି ଏକ ମାସେ ପ୍ରାଣ ପବନ ଥାପି ବସେ ତେବେ ତୁ ଦେଖିବୁ ସାକ୍ଷାତ ଆତ୍ମାର ରୂପ ଦୃଷ୍ଟି ମାତ୍ରେ। ଆରେ, ୟାକୁ ତ ମୁଁ କାହିଁ କୋଉଦିନ କରିନି, କେବଳ ଘୋଷିଦେଲି, ଅନ୍ୟକୁ କହିଲି, କାହିଁ ମୁଁ ତ ବସିନି, ନାଇଁ ଟିକେ ବସେ। ଆଉ ବସିଛନ୍ତି ବସିଛନ୍ତି ପ୍ରେମରେ ଆନନ୍ଦରେ ସମାଧି ଅବସ୍ଥା। ଆଉ ଧର୍ମ ଅର୍ଥ କାମ ମୋକ୍ଷ ପ୍ରଦାନ କରିବା ଭଗବାନ ଇଏ ସାମାନ୍ୟ ରାଜାଙ୍କ ପଇସାକୁ କାହିଁ ଇଚ୍ଛା କରିବେ? କେତେ ଐଶ୍ୱର୍ଯ୍ୟ, କେତେ କଣ ଆସି ପହଞ୍ଚି ଯାଇଛି, ତା ଭିତରେ ପ୍ରେମ ଉଦୟ ହେଇଯାଇଛି, ଆଖିରୁ ଲୁହ ଝରୁଛି, ଆଉ କିଛି ଦେଖାଯାଉନି।
ଠାକୁର କହିଲେ, ନାରିକେଳ ମଧ୍ୟ ଅମ୍ବୁ ରଖିଅଛ, ଯା ଆଜ୍ଞାରେ ହୁଏ ଦିନ ରାତ୍ର। ତା ଦୈବ ଯୋଗୁଁ ସେଇ ରାଜ୍ୟରେ ରାଜା ଭାବିଲେ, ଆମର ସୂର୍ଯ୍ୟବଂଶର ପରୀକ୍ଷିତ ମହାରାଜ 7 ଦିନ ଭାଗବତ ଶୁଣିକି ତରିଗଲେ। ଆମେ ଯଦି ସେଇ ଭାଗବତ ଅଛି, ସେଇ ବକ୍ତାମାନେ ବି ଅଛନ୍ତି, ସେତେବେଳେ ପରୀକ୍ଷିତ ଥିଲେ, ଶୁକଦେବ ଥିଲେ, ଶୁକଦେବ ନଥାନ୍ତୁ କିନ୍ତୁ ଶାସ୍ତ୍ର ତ ଅଛି, ବକ୍ତାମାନେ ତ ଅଛନ୍ତି, ଏମିତି କିଏ ନିପୁଣ ଭାବରେ ବୁଝେଇ ପାରିବ? ସେଭଳିଆ ଭକ୍ତି ଆଉ ଜଣେ ଆସିଲେ ମୁଁ ଟିକେ ଶୁଣନ୍ତି 7 ଦିନ ଭାଗବତ, କିଛି ତ ପରିବର୍ତ୍ତନ ହୁଅନ୍ତା, ମୁକ୍ତି ନ ହଉ। ଏଇ ମନୋଭାବ ନେଇ ରାଜାଙ୍କୁ ମନ୍ତ୍ରୀକି କହିଲେ, ମନ୍ତ୍ରୀ ମହାଶୟ, ନା ହଜୁର, ନା ମୁଁ 7 ଦିନ ଭାଗବତ ଶୁଣିବାକୁ ଚାହୁଁଛି, କିଏ ଏମିତି ବକ୍ତା ଅଛନ୍ତି ପୁରା କଣ୍ଠସ୍ଥ କରିଦେବେ, ସୁନ୍ଦର ଭାବରେ ବୁଝେଇ ପାରିବେ? ନା ଆଜ୍ଞା, ମୁଁ ବୁଝୁଛି, ଖୋଜୁଛି, ରାଜ୍ୟରେ ନିଶ୍ଚିତ ମିଳିବେ। ଖୋଜୁ ଖୋଜୁ ଜଣେ ଏଇ ପଣ୍ଡିତ ଭାବରେ ପଡ଼ିଗଲେ। ପଣ୍ଡିତ କହିଲେ, ଆଜ୍ଞା ମୁଁ ବି ଭାବୁଥିଲି କିଏ ଜଣେ ଏମିତି ଉତ୍ତମ ଶ୍ରୋତା ହେଲେ ମୁଁ 7 ଦିନ କହୁଛି, ମୁଁ ସବୁ ଯାକ କଣ୍ଠସ୍ଥ କରିଦେଇଛି ଭାଗବତ। କହିଲେ ତାହେଲେ ଆପଣ ଆସନ୍ତୁ। ପଣ୍ଡିତ ଆସିଲେ, 7 ଦିନ ଭାଗବତ ଶୁଣେଇଲେ। ଶୁଣେଇଲା ପରେ 7 ଦିନ ସରିଗଲା। ରାଜା ତାଙ୍କୁ ତାଙ୍କର ପାଣା ପାରିଶ୍ରମିକ ଦେବାକୁ ଯାଇ କହିଲେ, ଗୁରୁଦେବ, ମୋର ଗୋଟେ ସନ୍ଦେହ ରହିଲା। ନା କଣ ସନ୍ଦେହ? ନା ଆପଣ 7 ଦିନ ଭାଗବତ ବୁଝେଇଲେ ବଢିଆ ସୁନ୍ଦର ଭାବରେ, ମୁଁ ମଧ୍ୟ ଶୁଣିଛି, ଏପଟେ ସେପଟେ ମୋ ମନ କରିନି, ହେଲେ ମୋର କାହିଁ କିଛି ପରିବର୍ତ୍ତନ ତ ହେଲାନି। ଅଥଚ ସଂସାରରେ କେତେ ୟୁଟ୍ୟୁବ ଖୋଲିଦେଲେ ଆଜିକାଲି ଡିଜିଟାଲ ଦୁନିଆରେ ଖାଲି ପ୍ରବଚନ, ଭଜନ, ରାମାୟଣ, ଭାଗବତ, ପୁରାଣ ସବୁ ଭରପୁର ହେଇକି ଆମେ ଶୁଣୁଛେ, କିନ୍ତୁ ଆମର କାହିଁ କୋଉଠି ପରିବର୍ତ୍ତନ ହେଲାନି? ଏଇ ପ୍ରଶ୍ନ ରାଜାଙ୍କର ଉଠିଲା ଯେ ମୋର କାହିଁ ପରିବର୍ତ୍ତନ ହେଇନି, ମୋ ମନ ତ ସ୍ଥିର ହଉନାହିଁ, ମୋ ମନ ତ ଯୋଉଠି ଥିଲା ସେଇଠି ଅଛି, କିଛି ତ ପରିବର୍ତ୍ତନ ହେଲାନି, କାରଣ କଣ? ପଣ୍ଡିତ କହିଲେ, ଆଜ୍ଞା ମୁଁ ବି ବୁଝେଇବାରେ କିଛି ଭୁଲ କରିନି, ମୋର କଣ୍ଠସ୍ଥ ଅଛି, ଆପଣ ବି ଶୁଣିବାରେ କିଛି ବାଉଳା କରିନାହାନ୍ତି, ଆପଣ ବି ଠିକ ଜାଗାରେ ଠିକ ଅଛନ୍ତି, ହେଲେ କାହିଁକି ପରିବର୍ତ୍ତନ ହେଲାନି ଏ କଥା ମୁଁ କହିପାରିବିନି, ମୋ ଗୁରୁଦେବଙ୍କୁ ମୁଁ କହିବି, ଗୁରୁଦେବଙ୍କୁ ବୁଝିକି କହିବି। ରାଜା କହିଲେ, ତମ ଗୁରୁଦେବଙ୍କୁ ବୁଝିକି କାହିଁକି କହିବ, ଗୁରୁଦେବଙ୍କୁ ସ୍ୱତନ୍ତ୍ର ଆଣ, ମୁଁ ଏଇଠି ପଚାରିବି। ଯାଇ ତାଙ୍କ ଗୁରୁଙ୍କୁ କହିଲେ, ଗୁରୁଦେବ, ରାଜା 7 ଦିନ ଭାଗବତ ଶୁଣିଲେ, ତାଙ୍କ ପ୍ରଶ୍ନ ହେଲା ତାଙ୍କର କିଛି ପରିବର୍ତ୍ତନ କାହିଁକି ହେଲାନି, ଏ କଥା ମୁଁ ଆପଣଙ୍କୁ ପଚାରିବାକୁ କହିବି। ସେ କହିଲେ, ଆପଣ ଗୁରୁଦେବଙ୍କୁ ଡାକନ୍ତୁ, ମୁଁ ପଚାରିବି। ଗୁରୁଦେବ କହିଲେ, ଚାଲ ଯିବି। ଗୁରୁ ଯାଚି ସ୍ୱାମୀ ଦେବେ ସକଳ ମାତ୍ର, ମୋ ପାଇଁ ସବୁ ସେ ପଞ୍ଜୀକୃତ ହେଇଛନ୍ତି। ଆହେ ଗଳାମାଳ ହଂସକୁ ଶୁକଳ ଶୁକବର୍ଣ୍ଣକୁ କରିଛ ହରିତ, ତାପରେ ମୟୂରକୁ ଯିଏ କରିଛି ଚିତ୍ର, ଯିଏ ମୟୂରକୁ ମାତ୍ର ଏତେ ସୁନ୍ଦର ଚିତ୍ର କରିଛି, ହଂସକୁ ଧଳା କରିଛି, ହରିତ ବର୍ଣ୍ଣ କରିଛି ଶୁଆକୁ, ଆଉ ମୋ ଜୀବନକୁ ସେ ବ୍ୟବସ୍ଥା କରି କୋଉ ଛାଡ଼ି ନାହିଁ, ସେ କଣ ମୋର ସବୁ ବ୍ୟବସ୍ଥା କରିନି? ମୁଁ କାହିଁକି କରିଛି? କେବଳ ମୋର ଲକ୍ଷ୍ୟ ହେଲା ଭଜନ କରିବା। ତେଣୁ ଅଦୃଢ଼ ହତ ଜ୍ଞାନ ମୁଁ ଜାଣିଛି ବୋଲି କହିକି ଆଡ଼େଇ ଦେଉଛି, ଜ୍ଞାନ ପାଖରେ କାମ କରୁନି। ପ୍ରମାଦନ ହତ ଶ୍ରୋତମ। ତେଣୁ କହିଲେ ଇଏ ମାୟାରୁ ମୁକ୍ତ ନୁହନ୍ତି, ଇଏ ପଢିଲେ କି ଇଏ କହିଲେ କିଛି ଫଳ ନାହିଁ। ତାହେଲେ କାହାଠାରୁ ଶୁଣାଯିବ? ଠାକୁର ଅଭିରାମ କହିଲେ, ଆରେ ମାୟା ବନ୍ଧନ ହେବ ମୋଚନ, ସଦା ସାଧୁ ସଙ୍ଗ କର, ମନ ଭକତି ପଥରେ ଚାଲ। ମାୟା ବନ୍ଧନ ହେବ ମୋଚନ, ସଦା ସାଧୁ ସଙ୍ଗ କର, ମୂଢ଼ ମନ ଭକତି ପଥରେ ଚାଲ। କେବେ ଦେଖିବୁ ନେତ୍ରେ ରମା ରମଣ, ଦେଖିବୁ ନେତ୍ରେ ରମା ରମଣ, ବାସ ନାହିଁ ଅବିରାମ। ଗୁରୁ ଗୋବିନ୍ଦ ନାମ ପଥରେ ନ ଭଜିଲୁ ରେ ମନ, ନ ଭଜିଲୁ ରେ ମନ। ନବ ଯୁବତୀ ଯୌବନେ ମାତି, କଟାଇଲୁ ସାରା ଦିନ, ମୂଢ଼ ମନ ବିଷୟରେ ହେଲୁ ମଗ୍ନ। କରତ ପରି ଜୀବ ବିଳାଇ, ତୋ ଜୀବନ ଯୌବନ ଧନ, ନ ଭଜିଲୁ ରେ ମନ। ସେଇ ଗୁରୁ ଗୋବିନ୍ଦ ନାମ ପଥରେ ନ ଭଜିଲୁ ରେ ମନ। କହିଲେ ଆମେ ଏଠି ବସେଇଦେଲେ ଏବଂ ତାଙ୍କୁ ଅର୍ଚ୍ଚନା କଲେ, ହାତ ଯୋଡ଼ିକି ପ୍ରାର୍ଥନା କଲେ, ଆପଣଙ୍କ ଶିଷ୍ୟ ସୁନ୍ଦର ଭାବରେ ବୁଝେଇଛନ୍ତି।
କିନ୍ତୁ ମୁଁ ବି ଶୁଣିଛି। ହେଲେ ସେଇ ଭାଗବତ ଯାହାକୁ ଶୁଣିକି ପରୀକ୍ଷିତ ମହାରାଜ ଉଦ୍ଧାର ହେଇଗଲେ, ବ୍ରହ୍ମ ସାପ ଦଂଶନ କରିଥାନ୍ତା ତାଙ୍କର ଅଭିଶାପ, କିନ୍ତୁ ସିଏ ଉଦ୍ଧାର ହେଲେ, ମୋ ତ କାହିଁକି କିଛି ପରିବର୍ତ୍ତନ ଟିକେ ବି ହେଲାନି। ଗୁରୁଦେବ କହିଲେ, ରାଜନ, ମୁଁ କିଛି ଗୋଟେ ବସ୍ତୁ ମାଗିବି, ମତେ କିଛି ସମୟ ଦେଇପାରିବେ? କହିଲେ, ହଁ ଦିଅନ୍ତୁ, ମାଗନ୍ତୁ, ମୁଁ ନିଶ୍ଚୟ ଦେବି। କହିଲେ, ଆପଣଙ୍କର ଅଧିକାର ଟିକକ ମତେ ଦିଅନ୍ତୁ। ଆମେ ଭଜନରେ ଗାଉଛେ, ଠାକୁର ଲେଖିଛନ୍ତି ଏ କଥା। କହେ ଅଭିରାମ ସମର୍ପଣ କର ତୋର ଅଧିକାର ଗୋଟା। କହେ ଅଭିରାମ ସମର୍ପଣ କର ତୋର ଅଧିକାର ଗୋଟା। ଅନାସକ୍ତ ଭାବେ ରହି କର୍ମ କର, ଅନାସକ୍ତ ଭାବେ ରହି କର୍ମ କର, ଦୋଷ ହେବେ ନନ୍ଦ ବେଟାରେ ସଙ୍ଗତ, ଶ୍ୟାମ ପ୍ରେମ ବଡ଼ ମିଠା, ଶ୍ୟାମ ପ୍ରେମ ବଡ଼ ମିଠାରେ ସଙ୍ଗତ, ଶ୍ୟାମ ପ୍ରେମ ବଡ଼ ମିଠା। ଚାଖିବାକୁ ଥିଲେ ଜ୍ଞାନ ଖଡ଼ଗ ଧରି, ଚାଖିବାକୁ ଥିଲେ ଜ୍ଞାନ ଖଡ଼ଗ ଧରି, କାଟ ବସି ଲଟା କଣ୍ଟାରେ ସଙ୍ଗତ, ଶ୍ୟାମ ପ୍ରେମ ବଡ଼ ମିଠା। ହେ ଶ୍ୟାମ ପ୍ରେମ ବଡ଼ ମିଠାରେ ସଙ୍ଗତ, ଶ୍ୟାମ ପ୍ରେମ ବଡ଼। ଆମେ ଯଦି ବୁଝିବା ଭଜନଟା, ଆମକୁ ଅଧିକ ଆନନ୍ଦ ଦେବ। ଲଟା କଣ୍ଟା କଣ କହିଲେ, ଚାଖିବାକୁ ଥିଲେ ଜ୍ଞାନ ରୂପକ ଖଡ଼ଗରେ ଲଟା କଣ୍ଟା କାଟ। ଲଟା କଣ୍ଟା କଣ ନା କାମ, କ୍ରୋଧ, ଲୋଭ, ମୋହ, ହିଂସା, କପଟ, କଳହ, ଭକତି ପଥରେ ଏ ହେଲା କଣ୍ଟା। ୟାକୁ କାଟିବ ଦୟା, କ୍ଷମା, ଶାନ୍ତି, ସତ, ଏ ତୋର ଭଜନ ସୂତ୍ର, ଏମାନ ନ କରୁ କିମ୍ବା ମନ କରି ମୋଟା। ମନ ଅଛି ଆଉ କୋଉଠି ମନୁଆ, ଦେହ କରେ ସାଧୁ ସଙ୍ଗ। କହିଲୁ ମନୁଆ କିପରି ଲାଗିବ ମନରେ ଭକତି ରଙ୍ଗ। ମନ ତ ଏଠି ନାହିଁ, କିଏ ହରିକି ଭଜୁଛି, ମନ ତ ବିଷୟରେ ଅଛି। ତେଣୁ ମନ ଯୋଉଠି ନାହିଁ ସେ ହରି କଥା ଶ୍ରବଣରେ କିଛି ମୂଲ୍ୟ ନାହିଁ। ରାତି ପାଇଲେ କହିବେ କଥା ଆଉ କାଲି ବଢିଆ କଥା ଶୁଣିଥିଲେ, ଆଉ ମତେ ପଦେ କହୁନ କଣ ଶୁଣିଛ, ଆମ ମନେ ରହିଲା କିଛି ମନେ ତ ନାହିଁ। କାହିଁକି ମନେ ନାହିଁ? ତା କାରଣ କଣ ନା ପୂର୍ବ ଜନ୍ମରେ ବହୁତ ଅଣହେତୁ କାମ ଆମେ କରିଥିଲୁ। ଏବେ ହେତୁ ଏ ସୂତ୍ର ଯୋଉ ନାମ ଦେଲା ଅଣହେତୁରେ, ଏ ନାମ ଯେଉଁ ଗୁରୁ ଦେଲା ଅଣହେତୁରେ ହେତୁ କଲା। ଅର୍ଥ ସବୁବେଳେ ନାମରେ ହେତୁ ରଖିବାକୁ ପଡ଼ିବ, ଚେତା ରଖିବାକୁ ପଡ଼ିବ, ସ୍ମରଣ ରଖିବାକୁ ପଡ଼ିବ। ତେଣୁ ଆମ ଅଣହେତୁ କର୍ମ କରିଥିବାରୁ କହେ ଅଭିରାମ, ଅଣହେତୁ କର୍ମ ଅଟେ ମୋ ପୂର୍ବ ଜନ୍ମର, ଯାହା ଦେଖିଥିଲି ଯାହା ଶୁଣିଥିଲି, ତେଣୁ ସେ ହେଲା ଦୂର, ତେଣୁ ହେଲା ପାଶୋର। ଏବେଠାରୁ ଯଦି ଆମେ ହେତୁ ରଖିବା, ଠାକୁର କହିଲେ ଅନ୍ତକାଳରେ ହେତୁ ସତ୍ୟ, ସକଳ ମିଥ୍ୟାର ଚରିତ, ହେତୁ ଉପରେ ଯୋଉ ଜନ କହିବ ଅଧିକ ବଚନ। ଅଭିରାମର ସେଇ ଗୁରୁ ନାମତା ବଂଶକଳ୍ପରୁ, ଶୁଣନ୍ତୁ ମନ ନୃପରାଣ, ଶୁଣନ୍ତୁ ମନ ନୃପ ସାଇଁ, ହେତୁ ଉପରେ କିଛି ନାହିଁ। ଓ ନାମ ହେତୁ ବିଶ୍ୱାସ କହିଲେ ଅଭିରାମ ଦାସ, ହେତୁ ବୋଲିଣ ଯେଉଁ ଜାଣ ତା ନାମ ହଂସ ଲେଉଟା। ଗୁରୁ ଯୋଉ ନାମଟି ଦେଇଛନ୍ତି ସେ ନାମ ଉପରେ ସବୁବେଳେ ହେତୁ ରଖିକି କାମ କରେ। ଚାହିଁବା ସୂତ୍ର କହିଗଲି, ହେତୁ ନ ରଖି ଗଲୁ ଭୁଲି। ଯଦି ହେତୁ ନାହିଁ, ଠାକୁର ସବୁବେଳେ ଗୋଟିଏ କଥା କହନ୍ତି, ହେତୁ ରଖିଦେବ। ହେତୁ ମାନେ ହେ ତୁ, ମୁଁ ନୁହେଁ, ସବୁ ତୁ, ତୁମେ କରୁଛ ବୋଲି ଯିଏ ଜାଣେ ଏ ସଂସାର ସେ ଗଠନ। ତେଣୁ ଅଦୃଢ଼ରୁ ଦୃଢ଼ ବିଶ୍ୱାସ ଜ୍ଞାନରେ ଥିବା ଜ୍ଞାନ କାମ କଲାନି। ଆମେ ଅନ୍ୟମନସ୍କ ହେଇକି ହରିକଥା ଶୁଣିଥିବାରୁ ପ୍ରମାଦରେ ହରିକଥା ବି ମନେ ରହିଲାନି। ସନ୍ଦିଗ୍ଧ ହୋଇ ହତମନ୍ତ୍ର, ଯୋଉ ମନ୍ତ୍ର ଗୁରୁ ଆମକୁ ଦେଇଛନ୍ତି, ଯାହାକୁ ପଚିଗଲା ଯେ ଅମକ ଲୋକ ଅନ୍ୟ ଦୀକ୍ଷା ନେଇ ତାର ବହୁତ ଉନ୍ନତି ହେଲା, ମୋର ତ କାହିଁ କିଛି ହେଲାନି। ଦରକାର ପଡ଼ିଲେ ନାମ ଛାଡ଼ି ଦେଇକି ସେ ଗୁରୁ ଆଶ୍ରିତ ନେବା। କିନ୍ତୁ ଶାସ୍ତ୍ର କହୁଛନ୍ତି ଜୀବନରେ ଥରେ ଗୁରୁ କରିବ, ବାର ବାର ଗୁରୁ କରିବନି। କିନ୍ତୁ ଅବଧୂତ 24 ଗୁରୁ କରିଥିଲେ। କୋଉ ଗୁରୁ କରିଥିଲେ? ଶିକ୍ଷା ଗୁରୁ। କିନ୍ତୁ ଦୀକ୍ଷା ଗୁରୁ ଜଣେ ମାତ୍ର, ତତ୍ତ୍ୱ ଗୁରୁ। ପ୍ରତି ଜନ୍ମେ ପ୍ରତି ଯୁଗେ ତୁମେ ଗୁରୁ, ମୁହିଁ ତୁମ ଶିଷ୍ୟ। ଅନାଦି କାଳରୁ, ଅନାଦି କାଳରୁ ସେ ଆମର ଗୁରୁ। ଆଉ ଜନ୍ମ ଜନ୍ମେ ଗୁରୁ ହେଉଛନ୍ତି ନିର୍ଦ୍ଦିଷ୍ଟ। ସେଥିପାଇଁ ଗୁରୁ କେବେ ବାର ବାର ବଦଳାଯିବ। ହିନ୍ଦୁ ଧର୍ମରେ ଥରେ ଜୀବନ ସ୍ୱାମୀର ହାତ ଧରିଲେ ତା ପୂର୍ବରୁ, ବିବାହ ପୂର୍ବରୁ ତା ଦୋଷ ଗୁଣ ଭଲ ମନ୍ଦ ସବୁ ପରୀକ୍ଷା କରିନେବ। ବିବାହ କରିସାରିଲା ପରେ ଆଉ ସ୍ୱାମୀର ଦୋଷ ଗୁଣ ଧରିଲେ ମହାପାପ ଲାଗିବ। ସେମିତି ଗୁରୁ କରିବ, ଜାଣିକି ଗୁରୁ କର। ଠାକୁର କହିଲେ ଗୁରୁ ଚିହ୍ନିକି କର। ଆଉ ଗୁରୁ ଚିହ୍ନିବା ପାଇଁ ତାର ଲକ୍ଷଣ ଶାସ୍ତ୍ର ମାନେ ସବୁ ଲେଖାଯାଇଛି। ଭାଗବତରେ ଲେଖା ହେଇଛି ଗୁରୁ କିଏ ହେଇପାରିବ। ଗୀତାରେ ଭଗବାନ କୃଷ୍ଣ କହିଲେ ତଦ୍ବିଧି ପ୍ରଣିପାତନ, ଗୁରୁଙ୍କ ପାଖରେ ବିଧି ଅନୁସାରେ ପ୍ରଣାମ କରିବ। ପରିପ୍ରଶ୍ନ ସେବୟା, ତାଙ୍କର ସେବା କରିକି ତାଙ୍କ ପ୍ରଶ୍ନ ପଚାରିବ। ଉପଦେକ୍ଷନ୍ତି ଜ୍ଞାନ, ତୁମକୁ ସେ ଉତ୍ତମ ଜ୍ଞାନ ପ୍ରଦାନ କରିବେ। ଜ୍ଞାନୀନ ତତ୍ତ୍ୱ ଦର୍ଶନ, ସେ ତତ୍ତ୍ୱ ଯିଏ ଜାଣିଥିବେ। ଭାଗବତରେ କହିଲେ ଯେ ଗୁରୁ ଜାଣେ ବେଦ ତତ୍ତ୍ୱ, ନିର୍ଗୁଣ ଆତ୍ମଜ୍ଞାନେ ରତ, ସମଦରସୀ ନିଷ୍ଠା ପର, ତପକ ସଂଶୟ ଧୀର, ନିରତେ ଥାଏ ପରହିତେ, ଆତ୍ମାର କୃଷ୍ଣର ମାୟା ଜାଣିଚିତେ, ହେମନ୍ତ ଗୁରୁ ପାଦେ ସେବି, ବିଶାଖ ପଟ ହୃଦୟ ତେଜି, ଏଣେ ପ୍ରସନ୍ନ ନାରାୟଣ କରନ୍ତି ଆତ୍ମଜ୍ଞାନ ଦାନ, ସେ ଆତ୍ମଜ୍ଞାନ ଦାନ କରନ୍ତି ଆତ୍ମଜ୍ଞାନ ଦାନ। ବେଦ ତତ୍ତ୍ୱକୁ ଯେ ଭଲ ଭାବରେ ବୁଝିଥିବେ ଆଉ ସମଦର୍ଶୀ ହେଇଥିବେ, ଗୁରୁଙ୍କର ଚାରିଟି ଲକ୍ଷଣ ଅଛି। ତା ଲକ୍ଷଣରୁ ଜାଣିପାରିବ ଗୁରୁ। ଚାରିଟା ଗୁଣ କଣ ଅଛି ଗୁରୁ ଗୀତାରେ କହିଲେ, ଗୁରୁ ହଉଛନ୍ତି ମେଘ ବର୍ଷା ସଦୃଶ, ବର୍ଷା ପରି। ଏବେ ବର୍ତ୍ତମାନ ବହୁତ ସମୟ ହେଲାଣି, ଦୂର ବାଟରୁ ଆସିଛି। ଆଜି ଯୋଡ଼େ ଗୋଷ୍ଠୀ ମୋର। ମୁଁ ବ୍ରହ୍ମପୁର ଆସିକି କାଲି ପହଞ୍ଚିଲି। ସକାଳେ କଟକରେ ଜଣେ ଅନ୍ତରଙ୍ଗ ଭକ୍ତ ଠାକୁରଙ୍କ ସମୟରେ ଚାଲି ଯାଇଥିଲେ, ତାଙ୍କ ଉଦ୍ଦେଶ୍ୟରେ ଗୋଷ୍ଠୀ ଥିଲା। ସିଏ ଦି ବାବାକୁ ବାଧ୍ୟ କରି ଅଟକେଇଲା। ଗୋଷ୍ଠୀ ସରିଲା ତ 3ଟାରେ ଆମେ ଶୀଘ୍ର କେମିତି ଆସିବୁ। ଯାହା ହଉ ରାସ୍ତା ନିରଳା ଥିଲା, ପହଞ୍ଚିଲୁ। ବିଳମ୍ବରେ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଆପଣମାନେ ଯେତିକି ସମୟ ବସିପାରିବେ ମୁଁ କହିପାଇଁ ପ୍ରସ୍ତୁତ ଅଛି, କିନ୍ତୁ ପ୍ରସାଦ ସେବନ କରିନିଅନ୍ତୁ। ଯେଉଁମାନେ ପ୍ରସାଦ
ଯେଉଁ ଭକ୍ତ ଭାଇମାନେ ପ୍ରସାଦ ସେବନ କରିବାକୁ ଚାହୁଁଛନ୍ତି, ସେ ଯଥାଶୀଘ୍ର ଯାଇ ଆମର ଆନନ୍ଦ ବଜାର ଖୋଲା ଅଛି, ଆନନ୍ଦ ବଜାରରେ ପ୍ରସାଦ ସେବନ କରିନିଅନ୍ତୁ। ସମସ୍ତ ଭକ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ, ଯେଉଁମାନେ ପ୍ରସାଦ ସେବନ କରିବାକୁ ଇଚ୍ଛା ସେମାନେ ଯାଇ ଆନନ୍ଦ ବଜାରରେ ପ୍ରସାଦ ସେବନ କରିନିଅନ୍ତୁ।